ଜଗତସିଂହପୁର ଜିଲ୍ଲାରେ ବି ସମସ୍ତ ସ୍କୁଲରେ ଆଜିଠୁ ସକାଳୁଆ ପାଠପଢ଼ା ଆରମ୍ଭ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 6:30ରୁ 10:30 ଯାଏ ପ୍ରଥମରୁ ଅଷ୍ଟମ ଏବଂ 7:30ରୁ 11:30 ପର୍ଯ୍ୟନ୍ତ ନବମରୁ ଦଶମ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଆଜି ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଭଲ ରହିଛି। ସ୍କୁଲ ପକ୍ଷରୁ ପାନୀୟ ଜଳ, ଓଆର୍ଏସ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନେ ସାଙ୍ଗରେ ପାଣି ବୋତଲ, ଛତା ଏବଂ ଜୋତା ପିନ୍ଧି ଆସିବାକୁ ସ୍କୁଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଗରୁ ଆମର 10ଟାରୁ 1 ଯାଏଁ ସ୍କୁଲ ଥିଲା। ସେତେବେଳେ ବହୁତ ହି ଗରମ ହେଉଥିଲା। ଆମେ କେତେଜଣ ସ୍କୁଲକୁ ବି 1 ବେଳେ ବହୁତ ହି ଗରମ ହେଉଥିଲା, ଖରା ବହୁତ ଜୋର ହେଉଥିଲା। ଆମେ ଯେତେବେଳେ ଘରକୁ ଯାଉଥିଲୁ, କିଏ ଚାଲି ଚାଲି ଆସନ୍ତି, ସାଇକେଲରେ ବି ଆସନ୍ତି। ବହୁତ ଖରା ଯୋଗୁଁ ସେମାନେ ଘରେ ଅସୁବିଧା ହୁଏ ଯିବା ପାଇଁ। ସ୍କୁଲରେ ବି ବହୁତ ଗରମ ହେଉଥିଲା, ଆମେ ବସିବା ପାଇଁ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲୁ। ଆଉ ଏବେ ଯେହେତୁ 6:30ରୁ ହୋଇଛି, ତ ଏବେ ଆମେ କମ୍ଫର୍ଟେବଲ୍ ଫିଲ୍ କରୁଛୁ।
ଆମର ଆଗରୁ 10ଟାରୁ ଗୋଟେ ସ୍କୁଲ ଚାଲିଥିଲା। ବହୁତ ଗରମରେ କେହି ବି ପିଲା ଏତେ ଆସିପାରୁନଥିଲେ ସ୍କୁଲକୁ, ବହୁତ ଅନୁପସ୍ଥିତ ରହୁଥିଲେ। ଏବେ ସରକାର ଯେଉଁ ନିଷ୍ପତ୍ତି ନେଇଛି 6:30ରୁ 10:30, ସମସ୍ତେ ସ୍କୁଲ ଏବେ ଭଲସେ ଆସୁଛନ୍ତି ଆଉ ପଢ଼ିବା ପାଇଁ ବି ଅଛନ୍ତି।
ପିଲାମାନେ ଗୋଟାଏ ବେଳେ ଗଲାବେଳକୁ ବି ଏଇ ଯେଉଁ ଛୋଟ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଖରାରେ। ଆଉ ବର୍ତ୍ତମାନ ଯେଉଁ ମର୍ଣ୍ଣିଂ ସ୍କୁଲ ହେଲା, ମର୍ଣ୍ଣିଂ ସ୍କୁଲ ହେବା ଦ୍ୱାରା ପିଲାମାନେ ବି ବହୁତ ଆଗ୍ରହୀ ଆଉ ଉତ୍ସାହିତ ହେଇ ସବୁ ସକାଳୁ ଆମେ ଭାବୁଥିଲୁ ଯେ ଆସିବେନି ବେଶୀ ପିଲା, କିନ୍ତୁ ଆଜି ବହୁତ ପିଲା ଆସିଛନ୍ତି ଆଉ ବହୁତ ଖୁସି ଅଛନ୍ତି ପିଲା।
ସକାଳୁଆ ପାଠପଢ଼ା ଆରମ୍ଭ ହେଇଛି। ଆମର ଏଲିମେଣ୍ଟାରୀ ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଉଛି 6:30 ବେଳେ, ତାଙ୍କର କ୍ଲାସ୍ ସରିବ 10:30 ବେଳେ। ଠିକ୍ ସେମିତି ସେକେଣ୍ଡାରୀ ପିଲାମାନଙ୍କ ପାଇଁ କ୍ଲାସ୍ ଆରମ୍ଭ ହେଉଛି 7ଟା ବେଳେ, 11:30 ବେଳେ ତାଙ୍କର କ୍ଲାସ୍ ଅଫ୍ ହେବ। ତେବେ ଆମେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମେ ପିଲାମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପାଣିର ଉପଲବ୍ଧ କରେଇଛୁ ସ୍କୁଲ କ୍ୟାମ୍ପସରେ। ଆମେ ORS ମଧ୍ୟ ରଖିଛୁ ଆମ ସ୍କୁଲରେ ଏବଂ ଆମ ଯେଉଁ ଡ୍ରିଙ୍କିଂ ୱାଟର ଫାସିଲିଟିଜ୍ ଆମେ ପିଲାଙ୍କ ପାଇଁ ଏନହାନ୍ସ କରେଇଛୁ। 5T school ଯେହେତୁ ଆମର, ଆମେ ସେସବୁ ବ୍ୟବସ୍ଥା କରିଛୁ।